ମଶା ପାଇଁ ଆନ୍ଦୋଳନ। କଟକ ସହରରେ ନିଦ ହଜାଇ ଦେଲାଣି ମଶା। ଡ୍ରେନ୍ ଗୁଡ଼ିକ ସଫା ହେଉନି କିମ୍ବା ଡ୍ରେନ୍ରେ ମଶା ମରା ତେଲ ପଡୁନି, ଏମିତି କିଛି ଅଭିଯୋଗ ନେଇ କଟକ ନଗର କଂଗ୍ରେସ କର୍ମୀ ରାସ୍ତାରେ ମଶାରୀ ଟାଣି ନିଆରା ପ୍ରତିବାଦ କରିଛନ୍ତି। ମଶା ନିୟନ୍ତ୍ରଣରେ କଟକ ମହାନଗର ନିଗମର ଅପାରଗତା ରହିଛି ବୋଲି କଂଗ୍ରେସ ଏଭଳି କିଛି ଅଭିଯୋଗ କରୁଛି ଏବଂ ଥାନାରେ ସିଏମ୍ସି କମିଶନରଙ୍କ ନାଁରେ ଏତଲା ଦିଆଯାଇଛି। ମଶା ମରା ତେଲ, ଡ୍ରେନ୍ ସଫେଇ ଟଙ୍କା ସିଏମ୍ସି କର୍ତ୍ତୃପକ୍ଷ ହରିଲୁଟ୍ କରୁଥିବା ନେଇ ନଗର କଂଗ୍ରେସ କର୍ମୀ ଅଭିଯୋଗ ଆଣି ଆଜି ରାଜରାସ୍ତାକୁ ଆସିଛନ୍ତି। ମଶାରୀ ଟାଣି ଏକ ନିଆରା ପ୍ରତିବାଦ କରୁଛି କଂଗ୍ରେସ। କଂଗ୍ରେସ କର୍ମୀ ମଶାରୀ ଟାଣି ନିଆରା ପ୍ରତିବାଦ କରିଛନ୍ତି। ରାଜରାସ୍ତାକୁ ଆସିଛନ୍ତି କଂଗ୍ରେସ କର୍ମୀ। ଅଭିଯୋଗ କି ନା ଡ୍ରେନ୍ ସଫା କରାଯାଉଛି, ନା ଡ୍ରେନ୍ରେ ଯେଉଁ ମଶା ତେଲ ପକାଇବା କଥା, ବିଭିନ୍ନ ସ୍ଥାନରେ ଫଗିଂ କରିବା କଥା, ସେ ସବୁ କିଛି କରାଯାଉଛି, ଯେଉଁଥିପାଇଁ କଟକ ସହରବାସୀ ମଶାକୁ ନେଇକି ହନ୍ତସନ୍ତ ହେଉଛନ୍ତି। ପରିମଳ ବ୍ୟବସ୍ଥା ଇଏ ଏକ ପ୍ରମୁଖ ପ୍ରସଙ୍ଗ ସବୁବେଳେ କଟକର ରହିଛି, ଯେଉଁଥିପାଇଁ କଟକବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରତିବାଦ କରୁଛି କଂଗ୍ରେସ। ଯିବା କଟକରୁ ସୌମ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟ, ପରିସ୍ଥିତି ଏମିତି କି ଏକ ନିଆରା ବିଷୟକୁ ନେଇକି ଆଜି କଂଗ୍ରେସ ନିଆରା ପ୍ରତିବାଦ କରିଛି। ପ୍ରସଙ୍ଗ ଏଥର ହେଉଛି କି ମଶା। ଏମିତି ସ୍ଥିତି କଟକରେ ସୌମ୍ୟ ବାସ୍ତବରେ ଅଛି କି ମଶାକୁ ନେଇକି କଂଗ୍ରେସ କର୍ମୀମାନେ ଆଜି ରାଜରାସ୍ତାକୁ ଆସିଛନ୍ତି, ମଶାରୀ ଟାଣି ପ୍ରତିବାଦ କରୁଛନ୍ତି କି ସିଏମସି କିଛି କରୁନି ଏ ସମ୍ପର୍କରେ?
ନିହାତି ରୂପେ ଦେଖନ୍ତୁ, କଟକରେ ବଢ଼ୁଥିବା ମଶା ଉପଦ୍ରବ ପାଇଁ କଂଗ୍ରେସ ଯେତେବେଳେ ମଶାରୀ ଟାଙ୍ଗି ପ୍ରତିବାଦ କରିଛି ରାସ୍ତା ଉପରେ, ଇଏ ପ୍ରତିବାଦ ଏକ ପ୍ରକାର ସୂଚାଉଛି କି ମହାନଗର ନିଗମର ଅପାରଗତା। ହେଲେ ଅଭିନବ ପ୍ରତିବାଦ ପରେ ମହାନଗର ନିଗମର ଯିଏ ସ୍ୱାସ୍ଥ୍ୟ ଅଧିକାରୀ, ତାଙ୍କର ଉତ୍ତର ମଧ୍ୟ ବେଶ ଆଶ୍ଚର୍ଯ୍ୟଜନକ। ଅର୍ଥାତ୍ ସେ ପ୍ରତିକ୍ରିୟା ଦେବା ସମୟରେ ଗୋଟିଏ ଧାଡ଼ି କହିଥିଲେ, ଏମିତି ନୁହେଁ ଯେ ମଶା ଉପଦ୍ରବ ବଢ଼ିବା ଘଟଣାରେ କଟକ ଏକ ନମ୍ବର। ଏଠି ମଶା ଉପଦ୍ରବ ବଢ଼ିଲେ ଲୋକଙ୍କୁ ସମସ୍ୟା ହେଉଛି। କେଉଁ ଜିଲ୍ଲା ଏକ ନମ୍ବର ରହିବ, କେଉଁ ଜିଲ୍ଲା 10 ନମ୍ବର ରହିବ, କ'ଣ ତାହା ମୂଳ ପ୍ରଶ୍ନ? ମୂଳ ପ୍ରଶ୍ନ ତାହା ନୁହଁ ଯେ କଟକ ଜିଲ୍ଲାରେ ମଶା ସଂଖ୍ୟା କାହିଁ ବୃଦ୍ଧି ପାଉଛି ଏବଂ ମହାନଗର ନିଗମର ଦାୟିତ୍ୱ ହିଁ ମଶା ସଂଖ୍ୟାକୁ ନିୟନ୍ତ୍ରଣ କରିବା। ଆଉ ଗୋଟିଏ ବଡ଼ କଥା ହେଉଛି ଯେ ମଶା ସଂଖ୍ୟା କାହିଁ ବୃଦ୍ଧି ପାଉଛି? ସାଧାରଣ ଲୋକଟିଏ ବି କହିଦେଉଛି ଯେ କଟକରେ ଡ୍ରେନ୍ ନାଳ ନର୍ଦ୍ଦମା ସଫା ହେଉନି। ଯଦି ଡ୍ରେନ୍ ନାଳ ନର୍ଦ୍ଦମା ସଫା ହେବନି, ତାହେଲେ ସେଠି ମଶାଙ୍କ ସଂଖ୍ୟା ବୃଦ୍ଧି ପାଇବ, ବଂଶ ବୃଦ୍ଧି ପାଇବ। ୟାକୁ ନିୟନ୍ତ୍ରଣ କରିବା ପାଇଁ ଆପଣ କହୁଛନ୍ତି ମଶା ତେଲ ପକାଯାଉଛି। ଆପଣ ମଶା ସଂଖ୍ୟା ନିୟନ୍ତ୍ରଣ କରିବା ପାଇଁ ଯାହା ବି ପଦକ୍ଷେପ ନେଲେ ଯଦି ଫଳପ୍ରଦ ହେଉନି, ତାହେଲେ ଅର୍ଥାତ୍ ଯେଉଁ ଯେଉଁ ପଦକ୍ଷେପ ନିଆଯାଉଛି ତାର କିଛି ମୂଲ୍ୟ ରହିଲା ନାହିଁ। ଲୋକମାନେ, ସାଧାରଣ ଲୋକ ଯେଉଁ ମଶା ସଂଖ୍ୟା ବୃଦ୍ଧି ପାଉଛି, ମଶା କାମୁଡ଼ୁଛନ୍ତି, ସେଥିରେ ହଇରାଣ ହରକତ ହେଲେ। ଏବେ ଗୋଟେ ନୂଆ ବ୍ୟବସ୍ଥା ସେମାନେ ଲାଗୁ କରିବେ ଯେ ଗଳିକନ୍ଦି ଅଞ୍ଚଳରେ ଡ୍ରୋନ୍ ଜରିଆରେ ସେମାନେ ମଶା ତେଲ ପକାଇବେ। ଯଦି ଡ୍ରେନ୍ରେ ମଶା ତେଲ ପକାଇବା ପରେ ମଶା ନିୟନ୍ତ୍ରଣ କରିପାରୁନାହାନ୍ତି, ତାହେଲେ ଡ୍ରୋନ୍ ଜରିଆରେ ମଶା ତେଲ ପକାଇଲେ ଯେ ମଶା ସଂଖ୍ୟା ନିୟନ୍ତ୍ରଣ କରିପାରିବେ ବୋଲି ଆରେ କ'ଣ ଗ୍ୟାରେଣ୍ଟି ଅଛି? କିନ୍ତୁ ଖର୍ଚ୍ଚ ବଢ଼ିଯିବ। ଡ୍ରୋନ୍ ଆପଣ ପୁଣି ଆଣିବେ, ଡ୍ରୋନ୍ ଯେଉଁ ସଂସ୍ଥା ଦେବ ସେ ପୁଣି ଅଧିକ ପଇସା ନେବ। ଅର୍ଥାତ୍ ଲୋକଙ୍କ ଟିକସ ପଇସା ବାଏଁ ବାଏଁ ଉଡ଼ିଯିବ, ଅଯଥାରେ ଖର୍ଚ୍ଚ ହେବ, ହେଲେ ମଶା ନିୟନ୍ତ୍ରଣ ହୋଇପାରିବେନି। ଅର୍ଥାତ୍ ଯେଉଁ କଥା ସାଧାରଣ ଲୋକ, କଟକ ସହରବାସୀ ଯେଉଁମାନେ ନିଜ ଆଖପାଖ ପରିସ୍ଥିତି ଦେଖୁଛନ୍ତି ଯେ ଡ୍ରେନ୍ ଗୁଡ଼ିକ ସଫା ହେଉନି, ସେଥିପାଇଁ ଅଳିଆ ଆବର୍ଜନା ଜମି ସେଠାରେ ଅପରିଷ୍କାର ପରିବେଶ ସୃଷ୍ଟି ହେଉଛି ଏବଂ ମଶାଙ୍କ ବଂଶବୃଦ୍ଧି ହେଉଛି। ତେଣୁ ଲୋକଙ୍କ ମତାମତକୁ ମଧ୍ୟ ଟିକେ ଗ୍ରହଣ ଏବଂ ବିଚାରକୁ ନିଅନ୍ତୁ। ଡ୍ରେନ୍ ଗୁଡ଼ିକ ଠିକ୍ ଭାବେ ସଫା କରନ୍ତୁ। ଯେଉଁ ଜାଗାରେ ସାଧାରଣ ଲୋକ ଅଭିଯୋଗ ଆଣୁଛନ୍ତି ଡ୍ରେନ୍ ସଫା ହେଉନି, ସେଠି ଗ୍ରାଉଣ୍ଡକୁ ଯାଇ ଦେଖନ୍ତୁ। ନଚେତ ଅଭିନବ ପ୍ରତିବାଦ ଯେଉଁମାନେ କରୁଛନ୍ତି ସେମାନେ ସିଏମ୍ସିକୁ ଚେତାଇବାକୁ ଚେଷ୍ଟା କରିବେ, ହେଲେ କେବଳ ସ୍ପଷ୍ଟୀକରଣ, ଉତ୍ତର, ପ୍ରତିକ୍ରିୟାରେ ସବୁ ଜିନିଷ ସୀମିତ ରହିଗଲେ ହେବନି। କଟକ ସହରରେ ମଶା ଗୋଟେ ପ୍ରମୁଖ ସମସ୍ୟା ଏଥିପାଇଁ କୁହାଯାଏ, ନିର୍ବାଚନ ଆସିଲେ ମୁଦ୍ଦା ହୁଏ। ମହାନଗର ନିଗମ କାର୍ଯ୍ୟାଳୟକୁ ମଧ୍ୟ ସାଧାରଣ ଲୋକ ଘେରାଉ କରନ୍ତି, ସାଧାରଣ ଲୋକ ପ୍ରଶ୍ନ ଉଠାନ୍ତି ଏବଂ ମହାନଗର ନିଗମ ଏକଥା ମଧ୍ୟ କୁହେ ମଶା ନିୟନ୍ତ୍ରଣ ପାଇଁ ସବୁଯାକ ପଦକ୍ଷେପ ନିଆଯାଉଛି। ମୁଁ ସୁଶ୍ରୀ ମନେ ପକାଇବାକୁ ଚାହିଁବି, ମୁଖ୍ୟମନ୍ତ୍ରୀ ବାଲିଯାତ୍ରା ଆସିଥିଲେ ଏବଂ ସେଇଠାରେ କହିଥିଲେ କି ଆମେ ଚିନ୍ତା କରୁଛୁ ଆଗକୁ କଟକକୁ ସ୍ମାର୍ଟ ସିଟି କରିବୁ। ତେଣୁ ମୁଖ୍ୟମନ୍ତ୍ରୀ ଯେଉଁ ଚିନ୍ତାଧାରା ରଖିଛନ୍ତି କି କଟକକୁ ସ୍ମାର୍ଟ ସିଟି କରିବେ, ତେଣୁ ମହାନଗର ନିଗମ ମୁଖ୍ୟମନ୍ତ୍ରୀଙ୍କ ଚିନ୍ତାଧାରାକୁ ଚିନ୍ତା କରୁ ଏବଂ ସେଇ ହିସାବରେ କାମ ମଧ୍ୟ କରୁ। କାରଣ ଯଦି ମହାନଗର ନିଗମ କଟକ ସହରକୁ ସ୍ୱଚ୍ଛ କରିବନି, ମଶା ନିୟନ୍ତ୍ରଣ କରିପାରିବନି, ତେବେ ମୁଖ୍ୟମନ୍ତ୍ରୀ ଯେଉଁ ସ୍ୱପ୍ନ ଦେଖିଛନ୍ତି କି କଟକ ସହରକୁ ସ୍ମାର୍ଟ ସିଟି କରିବେ, ଇଏ କେମିତି ସମ୍ଭବ ହେବ?
କିନ୍ତୁ ସୌମ୍ୟ, ଆପଣ କଟକରେ ଦୀର୍ଘ ଦିନ ଧରି ରହୁଛନ୍ତି।
ରାଜ୍ୟର ମୁଖ୍ୟମନ୍ତ୍ରୀ କଟକ ସହର
କଟକରେ ପରିମଳ ଗୋଟେ ବଡ଼ ସମସ୍ୟା ଥାଏ, ବଡ଼ ପ୍ରସଙ୍ଗ ଥାଏ। ସବୁବେଳେ ଆମେ ଦେଖି ଆସୁଛୁ କି କଟକବାସୀ ପରିମଳକୁ ନେଇକି ସବୁବେଳେ ଅସନ୍ତୋଷ ଜାହିର କରିଥାନ୍ତି। ଗୋଟେ ପରିମଳ ସମସ୍ୟା, ଗୋଟେ ରାସ୍ତାଘାଟ ବ୍ଲକ, ଜାଇକା, ଇଏ ସବୁବେଳେ ଏ ପ୍ରମୁଖ ପ୍ରସଙ୍ଗ ଥାଏ, କଟକବାସୀଙ୍କର ଅସୁବିଧା ଥାଏ। କିନ୍ତୁ ସିଏମସି ଏ କ୍ଷେତ୍ରରେ କ'ଣ ସମ୍ପୂର୍ଣ୍ଣ ଫେଲ୍ ବୋଲି ଆପଣ ଦେଖୁଛନ୍ତି କି ଯୋଉ ଯୋଉ ମେଜର୍ସ ନେବା କଥା, ତେଲ ପକେଇବା, ସଫା କରିବା, ଫଗିଂ କରିବା, ଏ କିଛି କରାଯାଉନି ସିଏମସି ଦ୍ୱାରା?
ନିହାତି ଦେଖନ୍ତୁ, କଟକ ମହାନଗର ନିଗମ ହେଇଛି ମାନେ ତ କାର୍ଯ୍ୟାଳୟରେ କାମ ହେଉଛି। ହେଲେ କାମ ଯଦି ଲୋକଙ୍କ ସମସ୍ୟାକୁ ସୁଧାରି ପାରୁନି, ତାହେଲେ ଏ କାମରେ କେବଳ ଟଙ୍କା ଖର୍ଚ୍ଚ ହେଉଛି। ଆଉ ସେ ଟଙ୍କା କାହାର? ପବ୍ଲିକଙ୍କର ଟିକସ ଅର୍ଥ। କିନ୍ତୁ କାମ କିଛି ହେଉନି। ଯେଉଁ କଥା ଆପଣ କହିଲେ, କଟକ ସହରରେ ପରିମଳ ଗୋଟେ ବଡ଼ ସମସ୍ୟା। ମହାନଗର ନିଗମ ଜୋର ଦେଇ କହିପାରିବେ କି କଟକ ମହାନଗର ନିଗମ ଅଞ୍ଚଳରେ ପଲିଥିନ୍ ବ୍ୟବହାରକୁ ସମ୍ପୂର୍ଣ୍ଣ ରୂପେ ନିଷେଧ କରିପାରିଛନ୍ତି, ଅର୍ଥାତ୍ କାଗଜ କଲମରେ ନିଷେଧ, ହେଲେ ପ୍ରକୃତରେ ଦୋକାନ ବଜାର ହାଟ ଘାଟ ସବୁ ଜାଗାରେ ପଲିଥିନ୍ ବ୍ୟବହାର ହେଉଛି। ଏ ପଲିଥିନ୍ର ବ୍ୟବହାର ସହିତ ପରିମଳର କ'ଣ ସମ୍ପର୍କ? ସମ୍ପର୍କ ଅଛି। ଲୋକ ପଲିଥିନ୍ ବ୍ୟବହାର କରୁଛନ୍ତି, ମହାନଗର ନିଗମ ଯାଞ୍ଚ କରୁନି। ସେଇ ପଲିଥିନ୍ ବ୍ୟବହାର ପରେ କେଉଁଠିକି ଯାଉଛି? ଡ୍ରେନ୍କୁ ଯାଉଛି ଏବଂ ଡ୍ରେନ୍କୁ ଯିବା ପରେ ସେଠି ପାଣି ଚୋକ୍ ହେଉଛି, ଅର୍ଥାତ୍ ଜଳ ନିଷ୍କାସନ ସମସ୍ୟା ହେଉଛି। ତେଣୁ ପଲିଥିନ୍ ବ୍ୟବହାରକୁ ଯଦି ସମ୍ପୂର୍ଣ୍ଣ ରୂପେ ନିଷେଧ କରିପାରିନି ମହାନଗର ନିଗମ, ସେଥିପାଇଁ ଯଦି ପରିମଳ ବିପର୍ଯ୍ୟସ୍ତ ହେଉଛି, ପରୋକ୍ଷରେ ଦାୟୀ ମହାନଗର ନିଗମ।
ନିହାତି ପରୋକ୍ଷରେ ମହାନଗର ନିଗମ ହିଁ ଦାୟୀ ଏବଂ ମହାନଗର ନିଗମକୁ ହିଁ ଦାୟୀ କରିକି କଂଗ୍ରେସ କର୍ମୀମାନେ ଆଜି ସୌମ୍ୟ ରାଜରାସ୍ତାକୁ ଆସିଛନ୍ତି, ମଶାରୀ ଟାଙ୍ଗି ପ୍ରତିବାଦ କରିଛନ୍ତି ଏବଂ ସିଏମସିକୁ ଚେତାବନୀ ଦେଇଛନ୍ତି ଏ ଘଟଣାର ତୁରନ୍ତ ସମାଧାନ କରିବା ପାଇଁ।
ଏବଂ ଏଥିସହିତ ବିଭିନ୍ନ ଜାଗାରେ ଡ୍ରେନ୍ ସଫା ଠିକ୍ ଭାବେ ହେଉଛି କି ନାହିଁ।